Hi guys, back to back my YouTube channel Lovely Purnima. ସର୍ବପ୍ରଥମେ ତ ଆପଣମାନଙ୍କୁ ମୋର ପ୍ୟାର ଭରା ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ। ତେଣୁ ମୁଁ ଆସନ୍ତୁ, ଆଜି ମୁଁ ଗୋଟେ ଜିନିଷ ମାନେ ଫଳ ଗୋଟେ କାଟିବି। ସେ ଫଳଟା କେମିତି କାଟୁଛି, କ'ଣ କରୁଛି, ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓଟା ଲାଇଭ୍ ମାନେ ଲାଇଭ୍ଟା ଦେଖାଦେଉଛି। ତେଣୁ ସେ ଫଳର ନାଁ କ'ଣ, ତାର ଦୁଇ ତିନି ରକମ ନାଁ ମୁଁ ଜାଣିଛି, ମୁଁ ସେଇଟା ହେଲା ଭିଡ଼ିଓରେ ଜଣାଉଛି। ତେଣୁ ସେତେ ପର୍ଯ୍ୟନ୍ତ ଅପେକ୍ଷା ରଖନ୍ତୁ, ଭିଡ଼ିଓଟାରେ କରି ଲାଇଭ୍ କରିକି ଦେଖାଉଛି ଆପଣ। ସର୍ବପ୍ରଥମେ ତ ୟାକୁ ଆମେ ଭଲକି ଧୋଇ ନେବା କ୍ଲିନ୍ କରିକି। ୟାର ନାଁ ହେଉଛି, ଯିଏ ଜାଣିଛନ୍ତି କହିପାରିବେନି, ମୁଁ କହିଦେଉଛି, ବହୁତ ଲୋକ ତ ଜାଣିଥିବେ ୟାର ନାଁ କ'ଣ। ଆମ ଓଡ଼ିଆରେ ୟାକୁ କୁହନ୍ତି କିଆ ପଣସ।
Pineapple, pineapple,
ଓଡ଼ିଆରେ ୟାକୁ କୁହନ୍ତି କିଆ ପଣସ। ଆଉ ହିନ୍ଦୀରେ କ'ଣ କୁହନ୍ତି?
pineapple,
ହିନ୍ଦୀରେ କୁହନ୍ତି ଅନାରସ। ହିନ୍ଦୀରେ ଅନାରସ କୁହନ୍ତି କି ଆଉ କ'ଣ କୁହନ୍ତି ମୁଁ ଜାଣେ ନାହିଁ ଠିକ୍ ସେ, ମୁଁ ଅନୁମାନରେ କହିଦେଉଛି ଅନାରସ।
ଅନାରସ।
ଆଉ ଇଂଲିଶରେ କୁହନ୍ତି ୟାକୁ ପାଇନାପଲ୍।
କାହିଁ କୋଉଟା ଯେ
କାହାକୁ ପଠେଇବ?
ଇଏ କରୁଛନ୍ତି ରୋଗକୁ
କାହାକୁ? ରୋଗା ତ ଡାକ୍ତର କତି ଗଲା ୟାକୁ ନେଇକି।
କାହାକୁ?
କାଟିବୁ। ଭଲ କି ୟାକୁ କ୍ଲିନ୍ କରି ଆମେ ଧୋଇ ନେଲୁ। ବର୍ତ୍ତମାନ ୟାକୁ ଆମେ କାଟିବୁ। ଏଇ ଫଳଟାକୁ ଆମେ ଏମିତି ଖାଇଲେ ବି ଟେଷ୍ଟି ଲାଗେ, ଆଉ ଲଙ୍କା ଲୁଣ ଦେଇକି ଖାଇଲେ ବି ଟେଷ୍ଟି ଲାଗେ।
ହୁଁ।
ସେଟା ଚଟପଟିଆ ଖାଦ୍ୟ ଲାଗେ।
ଓହୋ।
ତେଣୁ କେମିତି କାଟୁଛି, କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆମେ ତ ମାନେ ବଡ଼ ବଡ଼ ବିଦେଶରେ ତ ଏଇ ଜିନିଷର କ'ଣ ନାଁ କେହି ଜାଣିନାହାନ୍ତି, କିନ୍ତୁ ଆମ ଓଡ଼ିଆ ଲୋକ ସମସ୍ତେ ଜାଣିଛନ୍ତି। ଦେଖନ୍ତୁ କେମିତି କାଟିବା।
ମସ୍ତ ହେଇଛି, ପାକି ଯାଇଛି।
ପାଖରୁ ଟିକେ ଦେଖ।
ଏଇଭଳିଆ କାଟିଦେବା।
ହୁଁ।
ୟାର ଆଖି କେତେ ପ୍ରକାର?
ଉଠା ଉଠା ଉଠା, ମୁଁ କରୁଛି।
ୟାର ଆଖି କେତେ ଆଖି ୟାର ମୁଁ ଦେଖେଇବି ଆପଣମାନଙ୍କୁ। ଏଇଭଳି କଟାଯାଏ, ମୁଁ କାଟିବାର ନାହିଁ। ବାକି ଏ ଫଳଟା ଯିଏ ବି ଖାଇବ, ଯେତିକ ପୁରୁଣା ମେଡିସିନ ଯିଏ ବି ଖାଉଥିବ, ଏ ଫଳ ଖାଇଲା ମାନେ, ଏଇ ମାନେ ପାଇନାପଲ୍ ଖାଇଲା ମାନେ ସବୁ ମେଡିସିନ କାଟିଦେବ। ଗୋଟେ ପ୍ରକାର ଇଏ ଭଲ, ଗୋଟେ ପ୍ରକାର ଇଏ ଖରାପ। ବହୁତ ମାନେ ଯେଉଁମାନଙ୍କର ବଡ଼ ବଡ଼ ରୋଗ ସେଇମାନେ ଖାଉନଥିବେ, ଆଉ ଏମିତି ନର୍ମାଲ ଲୋକ ବହୁତ ଖାଆନ୍ତି। ଦେଖନ୍ତୁ ୟା ପାଇନାପଲ୍ ଆଖି କେତେ କେତେ ଆଖି ତାର। ୟା ପାଇନାପଲ୍ ଆଖି କେତେ ଦେଖନ୍ତୁ, ବହୁତ ଗୁଡ଼ାକ ଆଖି। 1 2 3 4 5 6 7 8 9 10, ଗଣିକି ସାରିହେବନି ଏତେ ଆଖି ୟାର। ଖାଇକି ଦେଖିବା, ଟେଷ୍ଟି କରି ଦେଖିବା କେମିତି ଲାଗୁଛି। ବର୍ତ୍ତମାନ ତାକୁ ଛୋଟ ଛୋଟ ପିସ୍ କରି ଲଙ୍କା ଲୁଣ ସବୁ ମିକ୍ସ କରି ଖାଇବା, ବହୁତ ଟେଷ୍ଟି ଲାଗେ। ଚାଲୁ।
କଣ ହେଇଛି?
ମାନେ ଗୋଟେ କଥା, ପାଇନାପଲର କ'ଣ ମଞ୍ଜି ନାହିଁ? ହଁ, ମଞ୍ଜି ଅଛି ୟାର। ଏଇବା ଛୋଟ ଛୋଟ ମଞ୍ଜି।
No, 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 no.
ମୋର ବହୁତ ପସନ୍ଦ ପାଇନାପଲ। ଦେଖନ୍ତୁ କେତେ ମଞ୍ଜି ୟାର। ମଞ୍ଜି ଗୁଡ଼ାକ ପୋତିଦେବା ବାଡ଼ ପାଖରେ, ଗଛ ହେଇଯିବ। ଏମିତି ଛୋଟ ଛୋଟ କରି କାଟିଦେବା। ମଞ୍ଜି ଗୁଡ଼ାକ ଗୋଟେ ସାଇଡ଼ରେ ରଖିଦେବା। ସାଇକେଲ ଛୁଆ ସବୁ ଯାଇଛନ୍ତି ସ୍କୁଲ ନା? ଛୋଟ ଛୋଟ ମଞ୍ଜି ୟାର ବହୁତ ଗୁଡ଼ାକ। ଏମିତି ପାଇନା ପୋତିଦେବା, ଗଛ ଲଗେଇଦେବା। ମାର୍କେଟରେ ୟାର ରେଟ୍ ବହୁତ ଗୁଡ଼ାକ।
ହୁଁ।
300 କେତେ, 300 କେତେ କ'ଣ?
ସେଇଟା ସେଇଟା ଚାଚି ସବୁ ଯଦି ମା କହିଲେ ବାବା।
ଦେଖନ୍ତୁ, ଏଭଳିଆ ଛୋଟ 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 ପିସ୍ କରି କାଟିବା। ନେ, ଗୋଟେ ଖାଇକି ଦେଖିଲେ କେମିତି ଲାଗୁଛି କହିବୁ। ଖାଇକି ଦେଖେ କେମିତି ଲାଗୁଛି।
ଖାଇକି ଦେଖେ, ମଞ୍ଜି ରଖିଦେ, ଗଛ ଲଗେଇବା।
ମଞ୍ଜି।
ତୁ ଖାଇକି ଦେଖ, ଖା, କେମିତି ନାଗୁଛି କହ।
ତମେ ଖାନି ୟମି ଲାଗୁଛି। ମିଠା।
ଭଲ କି ଖାଦ୍ୟ କାଢିକି କହୁନୁ କେମିତି ନାଗୁଛି।
କେମିତି ଲାଗୁଛି? ନେ।
କଳା ବାଇଗଣ।
ଆବେ ନେ।
ଶଳା ଭଲ ଜିନିଷ। ଇଏ ଟିକେ ତା ମା ଆଗରେ ଷ୍ଟାଇଲ ଦେଖାଉଛି, ନହେଲେ ଇଏ ଖାବନି।
ଛୁଆ, ତୁ ଗୋଟେ ଖାଇକି ଦେଖିଲୁ କେମିତି ଲାଗୁଛି, ସମସ୍ତଙ୍କୁ କହିକି ଦେଖ।
ମୁଁ କହିବି ତ।
ହଁ, ଖାଇକି ଦେଖ କେମିତି ଲାଗୁଛି ଦେଖି।
ଖଟା ଲାଗୁଛି।
ଖଟା ଲାଗୁଛି? ଏମିତି ଲାଗୁନି? ଚଟପଟିଆ ଲାଗୁନି?
ଖଟା ବି ଲାଗୁଛି।
ଏଥିରେ ଲଙ୍କା ଲୁଣ ମିଶେଇ ଖାଇଲେ ଆହୁରି ଟେଷ୍ଟି ଲାଗିବ। ଭଲ ଲାଗୁଛି?
ୟା ତମେ ଖାଅ।
ନା, ଖାଇବିନି, ପରେ ଖାଇବି, ମେଡିସିନ ଖାଇଛି। ବନ୍ଦ କାଟିବୁ, ଦାଣ୍ଠି କାଟିବୁ, କ'ଣ କରିବୁ?
ବନ୍ଦ କଲୁ। କାଟିକି ପକେଇ ଦିଅ
କାଟ। ହେଇ ଇଶା,
ସେଇଠି ରଖିଦେଲେ ତ।
ହଁ, ପକେଇ ଦିଆହେଲା।
ନୂଆ ଲୋକ ଆମର କାଟୁଛନ୍ତି ସାର୍।
ଏତେ ଦୂରରେ ରଖୁଛ କେମିତି ପାଛରେ?
ପାଚଟା ହେତିକ ଦୂର ରଖିବା କଥା।
ଡେଲି ଆମ ଘର ପ୍ରାୟ ଶାଗ ହୁଏ ନୁହଁ?
ଡେଲି।
ପୋଇ ଶାଗ ଦେଖ କେତେ ବଡ଼ ବଡ଼ ହେଇଛି। ପତ୍ର ଗୋଟେ ଉଠେଇକି ଦେଖିଲ, ବଡ଼ ପତ୍ର, ବାପରେ, କେଡେ ବଡ଼ ବଡ଼ ପୋଇ ପତ୍ର ଦେଖ।
ଭଲକି ଦେଖ।
ଆପଣମାନେ ଦେଖିଲେ କେମିତି କଟାଯାଏ। ୟାକୁ ଆମେ ବର୍ତ୍ତମାନ ଖାଇକି ଦେଖିବା କେମିତି ଲାଗୁଛି, ଟେଷ୍ଟି ଲାଗୁଛି, ଖଟା ଲାଗୁଛି ନା ମିଠା ଲାଗୁଛି। ସମସ୍ତେ କହିଲେ, କିଏ କହିଲେ ଖଟା, କିଏ କହୁଛି ମିଠା, କିଏ କହୁଛି ୟମି। ତାହେଲେ ମୁଁ ଖାଇକି ଦେଖୁଛି କେମିତି ଲାଗୁଛି। ଖଟା ମିଠା ଚଟପଟିଆ ୟମି। ତାହେଲେ ଆପଣମାନେ ତ ଦେଖିଲେ ଆମ ଭିଡ଼ିଓ କେମିତି କଟାଯାଏ, ଏହାର ନାଁ କେତେ ରକମ। ପ୍ରଥମ ହେଉଛି ଆମର ଓଡ଼ିଆ ଲୋକରେ କୁହନ୍ତି କିଆ ପଣସ, ତାପରେ କୁହନ୍ତି ଅନାରସ, ତା ଆଉ ଗୋଟେ ଇଂଲିଶରେ ତାକୁ କୁହନ୍ତି ପାଇନାପଲ୍। ତେଣୁ ଆପଣମାନେ ୟାର ନାଁ ବି ଜାଣିଲେ କେମିତି କ'ଣ। ଭିଡ଼ିଓଟା ଆଜି ପର୍ଯ୍ୟନ୍ତ ଏତିକି ରହିଲା, ପୁଣି ଦେଖା ହେବା ଅଗଲି ଭିଡ଼ିଓରେ। ବାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।